ଫେସବୁକରୁ ପ୍ରେମ କରି ଶାରୀରିକ ସମ୍ପର୍କ ରଖିବା ପରେ ଧୋକା ଦେଲେ ପ୍ରେମିକ। ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ ଜଣେ ଯୁବତୀ ସିମୁଳିଆ ଥାନା କୁପୁରା ଅଞ୍ଚଳର ଜସିମ ସାହାଜୀଙ୍କୁ ଫେସବୁକ୍ ଦ୍ୱାରା ପ୍ରେମ କରିଥିଲେ। ପରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇ ଚେନ୍ନାଇରେ ଏକ ହୋଟେଲରେ 3 ମାସ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲେ। ଏବେ ଯୁବତୀ ଜଣକ 5 ମାସର ଗର୍ଭବତୀ ହୋଇଥିବା ବେଳେ ଅଚାନକ ଯୁବକ ଜଣକ ଭୁବନେଶ୍ୱରରୁ ଏକୁଟିଆ ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି। ଯୁବତୀ ବାରମ୍ବାର ଫୋନ୍ କଲେ ମଧ୍ୟ ଯୁବକ ଜଣକ ଫୋନ୍ ଉଠାଉନାହାନ୍ତି। ଏଥିନିମନ୍ତେ ଯୁବତୀ ଜଣକ ଗତ ମାସ ଜୁନ୍ 9 ତାରିଖରେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେବା ସହିତ ଯୁବତୀ ଜଣକୁ ଗାଳିଗୁଲଜ କରୁଥିବାରୁ ଆଜି ଯୁବତୀ ଜଣକ ସିମୁଳିଆ ଥାନା ସମ୍ମୁଖରେ କିରୋସିନି ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ପୋଲିସ ଯୁବତୀକୁ ଉଦ୍ଧାର କରିବା ସହିତ ଯୁବତୀର ଭାଇକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ମୁଁ 9 ତାରିଖରେ ଏଫଆଇଆର ଦେଇଥିଲି, ଦେ ସାର୍କୁ ଦେଇଥିଲି। ଏଫଆଇଆର ନେଇକି ଦେଲି, ତାପରେ କହିଲେ ବୁଝିଦେବେ ବୋଲି। ତାଙ୍କ ନମ୍ବର ମୋତେ ଦେଲେ ସାର୍। କହିଲେ ମୁଁ 2 ଦିନ ପରେ ତୋତେ ଡକା କରିବି, ଡକା କରିକି ସବୁ ବୁଝିଦେବି କହିଲି। 2 ଦିନ ପରେ ସେ ମୋତେ ଆଉ ଫୋନ୍ କଲେ ନାହିଁ। ମୋତେ ଯେମିତି ଫୋନ୍ କଲେନି, ମୁଁ ସେଇଠୁ ଫୋନ୍ କଲି ଦେ ସାର୍କୁ। ଫୋନ୍ କଲି, ଯେମିତି ଫୋନ୍ କଲି, ଫୋନ୍ କଲା ପରେ ନା ମୋତେ କହିଲେ ହଉ, ତାଙ୍କ ସର୍ଦ୍ଦାର ଯିଏ ଅଛନ୍ତି, ହାରୁନ ସାଜି ଯିଏ ଅଛନ୍ତି କୋପ୍ରାର ସର୍ଦ୍ଦାର, ତାଙ୍କୁ ଡକା କରିଥିଲେ। ତାଙ୍କ ବାପାକୁ ପୁନା ସାଜିକି ବି ଡକା କରିଥିଲେ। ଯେହେତୁ ମୁଁ ସେ ସର୍ଦ୍ଦାର ଯିଏ ଅଛନ୍ତି ତାଙ୍କ ଗାଁରେ ଆଗେ ମୁଁ ଶୁଣେଇଥିଲି ସର୍ଦ୍ଦାରକୁ କି ଏମିତି ଅଛି। ସିଏ ସର୍ଦ୍ଦାର କହିଲେ ଯେ ହାରୁନ ସାଜି ଯେ କହିଲେ ମୋତେ, ମୁଁ ତୁମ କଥା ବୁଝିଦେବି, ବୁଝିଦେବି, ବୁଝିଦେବି। ମୋର ଏପ୍ରିଲରୁ ଆସିକି ଏତିକି ମାସ ହେଇଗଲା, ସେ ବୁଝିଲେନି। ତାପରେ ମୁଁ ଥାନାକୁ ଆସିଥିଲି।
କୋଉ ଥାନା?
ସିମୁଳିଆ ଥାନାକୁ ଆସିଥିଲି। ଦେ ସାର୍ ମୋତେ ଫୋନ୍ କଲେନି। ମୁଁ 2 ଦିନ ପରେ ଫୋନ୍ କଲି।
ତ ଏବେ କ'ଣ ହେଲା ଘଟଣା?
ଆଜି ପର୍ଯ୍ୟନ୍ତ ରେଜିଷ୍ଟର କରିନହାନ୍ତି କି କିଛି ବି ମୋର ବୁଝି ନାହାନ୍ତି। ମୁଁ କେମିତି ନ୍ୟାୟ ମୁଁ ପ୍ରେଗନେଣ୍ଟ ଅଛି ସାର୍, 5 ମାସ ହେଇଛି।
କ'ଣ ଚାହୁଁଛ?
ମୁଁ କ'ଣ କରିବି? ମୋର
କ'ଣ ଚାହୁଁଛ?
ମୋ ନ୍ୟାୟ।
Bureau report, Odisha crime.